ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବେ କି ଯେ 100ଟି ଦେଶୀ କୁକୁଡ଼ା ପାଳନ କଲେ ଆପଣ 100ଟି କୁକୁଡ଼ାରୁ କେତେ ଟଙ୍କା ଲାଭ କରିପାରିବେ ଆଉ କେତେ ଟଙ୍କା ଏଇ 100ଟି କୁକୁଡ଼ା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ଆସିବ, ସେଇ ବିଷୟରେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି 100 ଦେଶୀ ଚିକ୍ସ ଆଣୁଛନ୍ତି, ତାହେଲେ ଆପଣଙ୍କୁ 40 ଟଙ୍କା ଲେଖା ପର୍ ପିସ୍ 4000 ଟଙ୍କା 100 ପିସ୍କୁ ଆପଣଙ୍କୁ ଖର୍ଚ୍ଚ ଆସିଯିବ। ଦର୍ଶକ ବନ୍ଧୁ, ଧରି ନିଅନ୍ତୁ କି ଗୋଟିଏ କୁକୁଡ଼ା ଚିକ୍ସ ଆପଣଙ୍କୁ ପଡ଼ିଗଲା 40 ଟଙ୍କା ଆଉ ସେ ଦାନା ଖାଇବ, 100 ଟଙ୍କାର ଦାନା ଖାଇଯିବେ ଆଉ ମେଡ଼ିସିନ ଧରି ନିଅନ୍ତୁ 10 ଟଙ୍କାର ମେଡ଼ିସିନ ବି ଖର୍ଚ୍ଚ ଆସିବ। ଟୋଟାଲ୍ ଆପଣଙ୍କୁ ଗୋଟିଏ କୁକୁଡ଼ା ପାଳନ କରିବାକୁ ହେଲେ 150 ଟଙ୍କା ଖର୍ଚ୍ଚ ଆସିବ। ଆପଣ ଯଦି ଗୋଟେ କୁକୁଡ଼ା 400 ଟଙ୍କା କେଜିରେ ବିକୁଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କାର ପ୍ରଫିଟ୍ ରହିବ। 150 ଟଙ୍କା ଆପଣ ଖର୍ଚ୍ଚ କରିଥିଲେ ଆପଣଙ୍କୁ 250 ଟଙ୍କା ଆପଣଙ୍କୁ ପ୍ରଫିଟ୍ ମିଳିଯିବ। ଯଦି ଆପଣ ଏଇ ଗୋଟିଏ କୁକୁଡ଼ାରୁ 250 ଟଙ୍କା ଲାଭ କରିପାରୁଛନ୍ତି, ତାହେଲେ ଆପଣ 100ଟି କୁକୁଡ଼ାକୁ ହିସାବ କରନ୍ତୁ କି ଆପଣ 25,000 ପର୍ଯ୍ୟନ୍ତ 100ଟି କୁକୁଡ଼ାରୁ ଲାଭ କରିପାରିବେ ସବୁ ଖର୍ଚ୍ଚ ଯାଇକି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ 50 କୁକୁଡ଼ାରୁ ଆରମ୍ଭ କରନ୍ତୁ ଏଇ କୁକୁଡ଼ା ଫାର୍ମ। ଧୀରେ ଧୀରେ ଆପଣଙ୍କୁ ନଲେଜ ଆସିଲେ ଆପଣ ଅଧିକା ମାତ୍ରାରେ କରିପାରିବେ। ଦେଶୀ କୁକୁଡ଼ାର ମଧ୍ୟ ବହୁତ ଲାଭ ରହିଛି, ଜାଣିପାରୁଥିବେ। ଯଦି ଆପଣ ଦେଶୀ ଖାଦ୍ୟ ଦେଉଛନ୍ତି, କୋବି ପତ୍ର ହେଉ କିମ୍ବା ଘାସ କାଟିକି ଆପଣ ଦେଉଛନ୍ତି ଦେଶୀ କୁକୁଡ଼ାମାନଙ୍କୁ, ଆପଣଙ୍କର ଦାନା ଖର୍ଚ୍ଚ କମ୍ ଆସିଲେ ଆପଣଙ୍କ ପ୍ରଫିଟ୍ ବି ଅଧିକା ଆସିଯିବ। ଦର୍ଶକ ବନ୍ଧୁ, ଆଶା କରୁଛି କି କୁକୁଡ଼ା ଚାଷ ବିଷୟରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।